ଚାଉଳ ଗହମ ଭଳି ରାସନ କାର୍ଡରେ ମିଳିବ ମାଣ୍ଡିଆ। ପ୍ରତି କାର୍ଡ ପିଛା 1 ଟଙ୍କାରେ 1 କିଲୋ ମାଣ୍ଡିଆ ମିଳିବ। ମିଲେଟ୍ ମିଶନ ଜରିଆରେ ରାଜ୍ୟ ସରକାର ଏଭଳି ଉଦ୍ୟମ ଆରମ୍ଭ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 7ଟି ଜିଲ୍ଲାରେ ଏହା ଲାଗୁ ହେବାକୁ ଯାଉଛି। ପ୍ରଥମ ପର୍ଯ୍ୟାୟରେ ହିତାଧିକାରୀଙ୍କୁ ପ୍ରାୟ 17,500 କ୍ୱିଣ୍ଟାଲ ମାଣ୍ଡିଆ ଯୋଗାଇ ଦିଆଯିବ। ଏଥିପାଇଁ ଆସନ୍ତା ଖରିଫ ଋତୁରେ ଚାଷୀଙ୍କଠାରୁ 1 ଲକ୍ଷ କ୍ୱିଣ୍ଟାଲ ମାଣ୍ଡିଆ କିଣିବେ ସରକାର। ରାସନ କାର୍ଡରେ ମିଳିବ ମାଣ୍ଡିଆ, 1 ଟଙ୍କାରେ 1 କିଲୋ। ଭିଟାମିନ୍ସ ଓ ମିନେରାଲ୍ସରେ ଭରପୁର ପୁରୁଣା ଯୁଗର ଏହି ପୁଷ୍ଟିସାର ଖାଦ୍ୟ ମାଣ୍ଡିଆ ଏବେ ଆପଣଙ୍କୁ ଖୁବ୍ ଶସ୍ତା ଦରରେ ହାତ ପାହାନ୍ତାରେ ଯୋଗାଇ ଦେବାକୁ ଯାଉଛନ୍ତି ସରକାର। ଘରେ ଘରେ ପହଞ୍ଚିବ ସବୁଠୁ ଅଧିକ ପୁଷ୍ଟିକର ଖାଦ୍ୟ ମାଣ୍ଡିଆ। ନିଜସ୍ୱ ଖାଦ୍ୟ ନିରାପତ୍ତା ଯୋଜନାରେ ହିତାଧିକାରୀଙ୍କୁ ରାସନ କାର୍ଡରେ ମାଣ୍ଡିଆ ଯୋଗାଇ ଦେବେ ରାଜ୍ୟ ସରକାର। ପ୍ରତି କାର୍ଡ ପିଛା 1 ଟଙ୍କାରେ 1 କିଲୋ ମାଣ୍ଡିଆ ମିଳିବ। ଆସନ୍ତା ଜୁଲାଇରୁ ଗଜପତି, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ମାଲକାନଗିରି, ନୂଆପଡ଼ା ଏବଂ ରାୟଗଡ଼ାରେ ପରୀକ୍ଷାମୂଳକ ଭାବେ ହିତାଧିକାରୀଙ୍କୁ ବଣ୍ଟନ କରାଯିବ। ପ୍ରଥମ ପର୍ଯ୍ୟାୟରେ ପ୍ରାୟ 17,500 କ୍ୱିଣ୍ଟାଲ ମାଣ୍ଡିଆ ଯୋଗାଇ ଦିଆଯିବ। ଆସନ୍ତା ଖରିଫ ଋତୁରେ ଚାଷୀଙ୍କଠାରୁ ମାଣ୍ଡିଆ କ୍ୱିଣ୍ଟାଲ ପିଛା 2897 ଟଙ୍କାର ସର୍ବନିମ୍ନ ସହାୟକ ମୂଲ୍ୟ ଦେଇ 1 ଲକ୍ଷ କ୍ୱିଣ୍ଟାଲ କ୍ରୟ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର।
କେମିତି ମାଣ୍ଡିଆର ପ୍ରଡକ୍ସନ୍ ବଢ଼ାଇବୁ, ସେଇଟା ଆମର 2 ବର୍ଷ ଚାଲି ଆସିଛି। ଆମେ ଗଲା ବର୍ଷ ନିଷ୍ପତ୍ତି ନେଇଥିଲୁ କି ଯେଉଁ ଖରିଫ 2018ରେ ଯେଉଁ ମାଣ୍ଡିଆ ପ୍ରଡ୍ୟୁସ୍ ହେବ, ସେଟାକା ମଧ୍ୟ ପ୍ରୋକ୍ୟୁରମେଣ୍ଟ ମଧ୍ୟ କରାଯିବ। ସେ ଅନୁସାରଟା ଆମେ ପାଖାପାଖି 18,000 କ୍ୱିଣ୍ଟାଲ ମାଣ୍ଡିଆ ପ୍ରୋକ୍ୟୁରମେଣ୍ଟ କରିଥିଲୁ ଖରିଫ 2018ରେ। ତାର ଡିଷ୍ଟ୍ରିବ୍ୟୁସନ୍ ପାଇଁ ଏବେ ନିଷ୍ପତ୍ତି କରାଯାଇଛି।
ଭିଟାମିନ୍ସ ଓ ମିନେରାଲ୍ସରେ ଭରପୁର ରହିଛି ମାଣ୍ଡିଆ। ପ୍ରତି 3 ଗ୍ଲାସ କ୍ଷୀରରୁ ଯେତିକି ପରିମାଣର କ୍ୟାଲସିୟମ ମିଳେ, ତାହା ଗୋଟିଏ ଗ୍ଲାସ ମାଣ୍ଡିଆରୁ ମିଳିଥାଏ। ପ୍ରତି 100 ଗ୍ରାମ ମାଣ୍ଡିଆରେ ରହିଛି 378 କିଲୋ କ୍ୟାଲୋରୀର ଶକ୍ତି। ସେହିପରି ମାଣ୍ଡିଆ କିଲୋଗ୍ରାମରେ ଶ୍ୱେତସାର 72.8 ଗ୍ରାମ, ତନ୍ତୁ 8.5 ଗ୍ରାମ, ପୁଷ୍ଟିସାର 11 ଗ୍ରାମ ଏବଂ ସ୍ନେହସାର 4.3 ଗ୍ରାମ ରହିଛି। ଭିଟାମିନ୍ ବି, ଭିଟାମିନ୍ ସି ଏବଂ ଭିଟାମିନ୍ କେ ବି ରହିଛି ମାଣ୍ଡିଆରେ। ସେହିପରି calcium, iron, magnesium, manganese, phosphorus, potassium, sodium ଏବଂ ଜିଙ୍କ ମଧ୍ୟ ମାଣ୍ଡିଆରେ ପ୍ରଚୁର ପରିମାଣରେ ରହିଛି, ଯାହା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଦରକାରୀ।
ସବୁ ଖାଇବାରେ ପ୍ରୋଟିନ୍, କାର୍ବୋହାଇଡ୍ରେଟ୍, ଫ୍ୟାଟ୍ ଥାଏ। ମାଣ୍ଡିଆରେ ମଧ୍ୟ ଥାଏ ସେମିତି ପ୍ରୋଟିନ୍, କାର୍ବୋହାଇଡ୍ରେଟ୍, ଫ୍ୟାଟ୍। କିନ୍ତୁ ମାଣ୍ଡିଆକୁ ସବୁଠୁ ଭଲ ସିରିଏଲ୍ ଆମେ କହିଥାଉ ଆଉ ପୋଟାସିୟମ୍ ଆଉ କ୍ୟାଲସିୟମ୍ ରିଚ୍ ସିରିଏଲ୍ ଆମେ କହିଥାଉ ମାଣ୍ଡିଆକୁ, କାହିଁକିନା ମାଣ୍ଡିଆରେ ସବୁଠୁ ହାଇଏଷ୍ଟ କ୍ୟାଲସିୟମ୍ ଆଉ ପୋଟାସିୟମ୍ ରହିଥାଏ। ମାଣ୍ଡିଆକୁ ସବୁଠୁ ହେଲ୍ଦି ଖାଦ୍ୟ ଏଥିପାଇଁକି କୁହାଯାଏ, ଯେହେତୁ ଫାଇବର କଣ୍ଟେଣ୍ଟ ବହୁତ ଭଲ ରହିଥାଏ। ଛୋଟ ପିଲାଙ୍କଠୁ ଆରମ୍ଭ କରି ବୟସ୍କମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ବେଶ ଭଲ ହେଇଥାଏ ମାଣ୍ଡିଆ ଖାଇବା।
ମାଣ୍ଡିଆ ଜାଉରେ ଆପଣଙ୍କର 8ରୁ 10% ପ୍ରୋଟିନ୍ ରହୁଛି, ଆପଣଙ୍କର ତା ଦେହରେ 65ରୁ 75% କାର୍ବୋହାଇଡ୍ରେଟ୍ ରହୁଛି। ଆଉ ଗୋଟେ ଭଲ ଜିନିଷ ଏହାର ବେନିଫିଟ୍ ପାଇବେ ଆପଣ, 15ରୁ 20% ଏଥିରେ ଆପଣଙ୍କ ଫାଇବର୍ସ ରହୁଛି। ଫାଇବର୍ସର ମେନ୍ କାମ ହେଲା ଇଏ ଆପଣଙ୍କର ଖାଦ୍ୟ ହଜମରେ ବହୁତ ସାହାଯ୍ୟ କରେ, ବୁଝିପାରୁଛନ୍ତି? ତାପରେ ଆଉ ଗୋଟେ କଥା, ମାଣ୍ଡିଆ ଜାଉର ବେନିଫିଟ୍ସ ବି ଆପଣଙ୍କର ବହୁତ ଅଛି। ଇଏ ବି ଭାତ ଭଳିଆ ବି ଆପଣ ଖାଇପାରିବେ, କୌଣସି ଅସୁବିଧା ନାହିଁ। ଇଏ ବି ଆପଣଙ୍କର ୱେଟ୍ ଲସ୍ରେ ହେଲ୍ପ କରିବ, କୋଲେଷ୍ଟ୍ରଲ୍ କମିବ।
ମାଣ୍ଡିଆ ଚାଷରେ ଅଗ୍ରଣୀ ରହିଛି ଓଡ଼ିଶା। ଏଥିପାଇଁ ମାଣ୍ଡିଆ ଚାଷୀଙ୍କୁ ପ୍ରୋତ୍ସାହନ ଦେବା ସହିତ ମାଣ୍ଡିଆକୁ ବ୍ୟବସାୟୀକରଣ କରିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି ସରକାର। ରାସନ କାର୍ଡରେ ମାଣ୍ଡିଆ ଯୋଗାଇ ଦେବା ସହିତ ମାଣ୍ଡିଆ ତିଆରି ଖାଦ୍ୟ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। କଟକରୁ ଶକ୍ତିରଞ୍ଜନ ବେହେରାଙ୍କ ସହିତ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।